ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଛଣା ପିଠା ତିଆରି କରିବି, ସେ ପୁଣି ଗୁଡ଼ରେ। ଆପଣମାନେ ତ ଜାଣିଥିବେ, ଗୁଡ଼ରେ ପିଠା ତିଆରି କର କି ଯାହା ବି କର, ବହୁତ ଟେଷ୍ଟ ଲାଗିଥାଏ। କାରଣ ଏବେ ତ ସମସ୍ତେ ଚିନି ବ୍ୟବହାର କରୁଛନ୍ତି ଆଉ ସମସ୍ତେ ଚିନିରେ ପିଠା ହେଉ କି ଯେକୌଣସି ଜିନିଷ ହେଉ ଚିନିରେ କରୁଛନ୍ତି। କିନ୍ତୁ ଗୁଡ଼ରେ ପିଠା ହେଉ ବା ଯେକୌଣସି ଜିନିଷ କଲେ ବହୁତ ଟେଷ୍ଟ ଲାଗିଥାଏ, ଆପଣମାନେ ନିଶ୍ଚିତ ଜାଣିଥିବେ। ସେଥିପାଇଁ ମୁଁ ଆଜି ଗୁଡ଼ରେ ପିଠା ତିଆରି କରିବି, ଛଣା ପିଠା। ଆଉ ଗୁଡ଼ ପାଗ ଦେଇ କେମିତି ଛଣା ପିଠା ତିଆରି କରୁଛି, ଆସ ଦେଖିବା। ଦେଖନ୍ତୁ, ଏବେ ମୁଁ କଢ଼େଇରେ ପାଣି ଦେଇକି ବସେଇ ଦେଇଛି ଆଉ ପାଣି ବି ଫୁଟି ଆସିଲାଣି। ଏବେ ସେଥିରେ ଆମେ ଗୁଡ଼ ପକାଇବା ଆଉ ଲୁଣ ବି ପକାଇବା। ଇଏ ହେଉଛି ଗୁଡ଼ ନେଇଛି, ଦେଖନ୍ତୁ, ଡବା ଗୁଡ଼। ଡବା ଗୁଡ଼ ବହୁତ ପରିଷ୍କାର ହେଇଥାଏ ଆଉ ବହୁତ ବଢ଼ିଆ ବି ହୁଏ। ଦେଖନ୍ତୁ, ଇଏ ହେଉଛି ସୁଜି। ସୁଜିରେ ମୁଁ ଆଜି ପିଠା କରିବି। ଦେଖନ୍ତୁ, ଏବେ ପାଣି ଫୁଟିଗଲାଣି। ଏବେ ସେଥିରେ ଆମେ ଲୁଣ ଦେବା। ଅଳ୍ପ ସୁଜି ନେଇଛି, ସେଥିପାଇଁ ମୁଁ ଅଳ୍ପ ଲୁଣ ପକାଉଛି। ଏବେ ଗୁଡ଼ ଦେବା। ଦେଖନ୍ତୁ, ମୁଁ ଏତେ ଗୁଡ଼ ନେଇଛି। ଏପଟେ ଲୁଣ ପକାଇଥିଲି, ପାଣି ବି ଫୁଟି ଆସିଲାଣି। ଏବେ ଗୁଡ଼ ପକାଇବା। ଟିକେ ମିଠା ମିଠା ଲାଗିଲେ ବହୁତ ବଢ଼ିଆ ଲାଗିବ ପିଠାଟା। ଗୁଡ଼ ଟିକେ ମେଲ୍ଟ ହେଇଗଲେ ଆମେ ତା ଦେହରେ ସୁଜି ପକାଇବା। ଦେଖନ୍ତୁ, ଏବେ ଗୁଡ଼ ପାଣିରେ ପୁରା ମେଲ୍ଟ ହେଇଗଲାଣି, ମିଶିଗଲାଣି ଆଉ ଭଲ ଭାବରେ ଫୁଟି ବି ଆସିଲାଣି। ଏବେ ଆମେ ସୁଜି ପକାଇଦେବା। ଭଲ ଭାବରେ ୟାକୁ ଗୋଳେଇବା, ଯେମିତି ବିଣ୍ଡା ନ ହୁଏ। ଦେଖନ୍ତୁ, ଇଏ ଭଲ ଭାବରେ ଜନ୍ତି ହେଇଗଲାଣି ଆଉ ଟୋଟାଲ୍ ବିଣ୍ଡା ବି ହେଇନି। ଏବେ ଆମେ ଅଲଗା ଜାଗାକୁ କାଢ଼ିଦେବା ଶୀତଳ ହେବା ପାଇଁକି। ଗୁଡ଼ରେ ଜନ୍ତା ହେଇଛି, ସେଥିପାଇଁ କି ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ବଢ଼ିଆ କଲର୍ ବି ଆସୁଛି। ଦେଖନ୍ତୁ, ମୁଁ ଜନ୍ତନୀକୁ ଗୋଟେ ଜାଗାକୁ କାଢ଼ି ଦେଇଛି ଶୀତଳ ହେବା ପାଇଁକି ଆଉ ତାକୁ 5 ମିନିଟ୍ ଘୋଡ଼େଇକି ରଖିଦେଉଛି। ତା ଭିତରେ ସିଏ ଭଲ ଭାବରେ ସିଝି ବି ଯିବ ଆଉ ଶୀତଳ ବି ହେଇଯିବ। ଶୀତଳ ହେଲା ଭିତରେ ଆମେ ଏପଟେ ପୁର ରେଡ଼ି କରିଦେବା। ଆଉ ପୁର କି ପୁର ଦେଲେ ପିଠାର ଟେଷ୍ଟ ଅଧିକା ହେବ ଆଉ କ'ଣ ପୁର ଦେଉଛି, ଆସ ଦେଖିବା। ଶୀତଳ ହେଇସାରିଛି, ଏବେ ଚକଟା ହେଉଛି। ଏପଟେ ପୁର ବି ମୁଁ ରେଡ଼ି କରିଦେଇଛି। ଆଉ ପୁରରେ କ'ଣ ନେଇଛି, ଆସ ଦେଖିବା। ଦେଖନ୍ତୁ, ମୁଁ ପୁରରେ ନଡ଼ିଆ ନେଇଛି ଆଉ ଛେନା ନେଇଛି, ଗୁଡ଼ ନେଇଛି। ଏବେ ପୁରକୁ ହାଲକା ଟିକେ ଭାଜିଦେବା, ସେଥିପାଇଁ ମୁଁ କଢ଼େଇ ବି ବସେଇଛି। ଏବେ ପୁର ଟିକେ ଭାଜିଦେବା। ଏବେ ସବୁ ଯାକ ଆମେ ମିଶାଇଦେବା। ଛେନାକୁ ଟିକ ଟିକ କରିଦେବା ଆଉ ଗୁଡ଼ ନଡ଼ିଆ ସବୁ ଏକାଠି କରିଦେଇକି ହାଲକା ଉପରେ ଭାଜିଦେବା।
ପୁରଟା ଭାଜିଦେଲେ ଆଉ ପିଠାରୁ ପାଣି ଟାଇପ୍ର ବାହାରେନି ଆଉ ପିଠା ଭଲ ଟେଷ୍ଟ ଲାଗେ। ସେଥିପାଇଁ ପୁରକୁ ହାଲକା ଟିକେ ଭାଜିଦେବା। ଦେଖନ୍ତୁ, ପୁର ଏବେ ଭାଜି ହେଇଗଲାଣି। ସେଥିରେ ଆମେ ଟିକେ ପିଠା ମସଲା ଦେଇଦେବା। ପିଠା ମସଲା ଟିକେ ଦେଇଦେଲେ ବଢ଼ିଆ ବାସ୍ନା ଆସିବ। ପିଠା ମସଲା ପକେଇ ଟିକେ ଗୋଳେଇଦେବା। ଏବେ ରେଡ଼ି ହେଇଯାଇଛି ଆମର ଛେନା ନଡ଼ିଆ ପୁର, ସେ ପୁଣି ଦହି ଛେନା। ଏପଟେ ଜନ୍ତନୀ ବି ଚକଟା ଚାଲିଛି। ଭେଣ୍ଡି ରହିଛି। ଦେଖନ୍ତୁ, ଏବେ ପିଠା ଆମର ଗଢ଼ାଗଢ଼ି ଚାଲିଛି ଆଉ ଏପଟେ ଅଧା ପିଠା ହେଇସାରିଛି। ମୁଁ ଏପଟେ ବି କଢ଼େଇରେ ତେଲ ଦେଇକି ତତେଇ ସାରିଲିଣି। ତେଲ ତାତିଗଲାଣି, ଏବେ ଆମେ ପିଠା ଛାଣିବା। ଦେଖନ୍ତୁ, ଗୋଟେ ଭାରି ପିଠା ହେଇଗଲାଣି, ଆଉ ଗୋଟେ ଭାରି ପଡ଼ିଛି କଢ଼େଇରେ। ଆଉ ଏପଟେ ବି ଗଢ଼ା ଚାଲିଛି। ସୋନା ଗଢ଼ୁଛି। ସୋନା, ଦେଖି ତୋର କେମିତି ଗଢ଼ୁଛୁ ପିଠା। ଦେଖନ୍ତୁ, ସୋନାର ପିଠା ଗଢ଼ା ଚାଲିଛି। କେମିତିଆ ପିଠା ଗଢ଼ିଛି ଦେଖନ୍ତୁ। ଇଏ କ'ଣ ବରା? ମଝିରେ କଣା କରିଦେଇଛୁ। ସୋନା ପିଠା ଗଢ଼ିଛି ଦେଖନ୍ତୁ, ବରା କାକରା କରିଦେଇଛି, ତା ମଝିରେ ଗୋଟେ କଣା ଦେଇଦେଇଛି। ଇଏ କୋଉ ପିଠା? କଣ୍ଢେଇ ପିଠା। ସୋନା ବସିକି ପିଠା ଗଢ଼ୁଛି। ଆଉ ଗଢ଼ ଗଢ଼, ଏବେଠୁ ଶିଖିଯା ହେଲା। ଶିଖିଗଲୁଣି? ହଉ ଲୋ। ଦେଖନ୍ତୁ, ଆମର ପିଠା ଛଣା ସରିଯାଇଛି ଆଉ ପିଠା ବହୁତ ନରମ ବି ହେଇଛି। ଦେଖନ୍ତୁ, ପିଠା ବହୁତ ନରମ ହେଇଛି। ଗୁଡ଼ରେ ପିଠା ତିଆରି କଲେ ବହୁତ ନରମ ଆଉ ଭଲ ଟେଷ୍ଟ ହେଇଥାଏ। ଆପଣମାନେ ବି ଏମିତି ଘରେ ଗୁଡ଼ରେ ପାଗ ଦେଇକି ପିଠା କରନ୍ତୁ, ଦେଖିବେ କେତେ ନରମ ଆଉ କେତେ ଟେଷ୍ଟ ଲାଗୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଥାଏ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ହଁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଜଲ୍ଦି ଜଲ୍ଦି ଯାଆନ୍ତୁ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଏକ ନୂଆ ବ୍ଲଗ୍ରେ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।